ଥରେରେ ଯିଏ ଜିତି ଯାସି, ତାର ଲାଗି ଦୁନିଆ ତାଲି ମାରସି, ତାଲି। ହ୍ୟାଲୋ, ବାର ବାର ହାରି କରି ଯିଏ ଥରେ ଜିତସି, ତାହାକେ ଦୁନିଆ ସଲାମ କରସି, ସଲାମ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ମୋର୍ ସମିଆକେ। ମୁଇଁ ଏଇ ଜାଗାରେ ସାଫ ସାଫ କହିଦେବାର ଲାଗି ଚାହୁଁଛେ, ମୋଟିଭେସନଟା ତାହାକେ ଦରକାର ଯିଏକି ନିଜର ଦିଲ ଭିତରୁ ନିଜକେ ଚେଞ୍ଜ କରବାର ଲାଗି ଚାହୁଁଛେ। ସେ ଜାଣିପାରୁଛେ କି ଇ ଟାଇମ୍ଟା ଯଦି ମୁଇଁ ମଜା କର୍ମି ତ ଆଇବା ଟାଇମ୍ରେ ମୁଇଁ ଦୁଃଖ ପାଇମି। ଯେ ଏଇ ଜିନିଷଟା ବୁଝିପାରୁଛେ ଆଉ ଆଗକେ ଉଠବାର୍ ଲାଗି ଚେଷ୍ଟା କରୁଛେ, ମୋଟିଭେସନଟା ତାହାର ଲାଗି ହେ। ଧ୍ୟାନ ଦେ, ଆମେ ଶୁଇଲା ଲୋକକେ ଉଠେଇ ପାରମା, ବାକି ଯେ ଶୁଇଲା ଭଳିଆ ଆକ୍ଟିଂ କରୁଛେ ତାହାକେ କେନ୍ତା କରି ଉଠାମା? ଧ୍ୟାନ ଦେ, ଯଦି ତୁଇ ଚାହୁଁଛୁ କି ଆଗକେ ବଢ଼ବୁ, ତୁଇ ଆରାମସେ ବଢ଼ି ପାରବୁ, ତୋର ଲାଗି ମୋଟିଭେସନ୍ ଦରକାର। ଯଦି ତୁଇ ନି ଚାହବାର୍, ଜବରଦସ୍ତି ତୋତେ କିଏ ଢୁସି ଦେଲେ ବି ତୁଇ ନି ପାରୁ। ଭିତରୁ ଜୋଶ ବାହାରବାର କଥା। କେନ୍ ଜିନିଷ ପାଇବାର୍ ଲାଗି ଯାହା ଥାଉ କି ନି ଥାଉ, ଜୋଶ ଆଇବାର କଥା। ଜଣେକେ ତୁଇ ଯେ ମରବାର ଥିବା, ଜଣେକେ ତୁଇ ତାହାକେ କେନ୍ସି ବି ଡକ୍ଟର ପାଖକେ ନେଇଯା, ସେ ମରବା। ଆଉ ଦୁନିଆରେ ଯେ ଯାହାର କରବାର ଥିବା, ତାହାକେ ତୁଇ ଯେନ୍ତା କରି ବି ଅଟକେଇ ଦେ, ସେ ଯା କାମଟା କରବା ହିଁ କରବା। ଧ୍ୟାନ ଦେ, କଥାକେ ଧ୍ୟାନ ଦେ, ଆଗକେ ବଢ଼ି ଚାଲ। ଆଜି ତକ ମୁଇଁ କେବେ ନି କହି, ବାକି ଆଜି କହୁଛେ ଆଉ ଦିଲ ସେ କହୁଛେ, ଆମର ୟୁଟ୍ୟୁବ ଚ୍ୟାନେଲ ମୋର୍ ସମିଆକେ ଏବେ ସବସ୍କ୍ରାଇବ କରୁନ୍। ଆଉ ରିକ୍ୱେଷ୍ଟ ସମକେ, ସେ ଗୋଟେ ବାପାକେ ରିକ୍ୱେଷ୍ଟ କି ତାଙ୍କର ପିଲା ସାଙ୍ଗେ ସେୟାର କରୁନ୍, ଗୋଟେ ମାକେ ରିକ୍ୱେଷ୍ଟ ତାଙ୍କର ଝିଅ ସାଙ୍ଗେ ସେୟାର କରୁନ୍, ଗୋଟେ ଝିଅକେ ରିକ୍ୱେଷ୍ଟ ତାର ଭାଇ ସାଙ୍ଗେ ସେୟାର କରୁ, ଆଉ ଗୋଟେ ଭାଇକେ ରିକ୍ୱେଷ୍ଟ ତାର ଭଉଣୀ ସାଙ୍ଗେ ସେୟାର କରୁ। ଆଉ ରିକ୍ୱେଷ୍ଟ ସେଇ ସବୁ ବଢ଼ିଆ ସାଙ୍ଗମାନକେ, ଯେନ୍ ସାଙ୍ଗକେ ଆଉ ଗୋଟେ ସାଙ୍ଗର ଭଲ୍ ଚାହେଁସି, ଭଲ୍ ରାସ୍ତାରେ ଯୋଉ ବୋଲି ଚାହେଁସି, ସେଇ ସାଙ୍ଗକେ ରିକ୍ୱେଷ୍ଟ କି ସେଇ ସାଙ୍ଗ ସାଙ୍ଗେ ଏ ଭିଡ଼ିଓ ସେୟାର କରୁ। ଧ୍ୟାନ ଦେ, ଆମର ଇନପୁଟ୍ ଯେନ୍ତା ଯିବା, ଆଉଟପୁଟ୍ ବି ଆମର ହେନ୍ତା ବାହାରିବା। ଧ୍ୟାନ ଦେ, ଜାଗାରେ ଆମର ଇନପୁଟ୍ ମାଇଣ୍ଡରେ, ମନରେ ଆମର ଇନପୁଟ୍ ଯେନ୍ତା ଯିବା, ଆଉଟପୁଟ୍ ବି ହେନ୍ତା ବାହାରିବା। ଯେନ୍ତା କି ଆଜି ଗୋଟେ ଆମ୍ ଟାକୋକେ ଜଗାନା, 2 ବରଷ ପରେ ଯଦି ଫଲ୍ ପଡ଼ବା, ସେଥିରେ ଥୋଡ଼ି ନା ଜାମ୍ର ଫଲ୍ ପଡ଼ବା, ସେଥିରେ ଆମ୍ ଫଲବା, ଆମ୍। ହେନ୍ତା ଆମେ ଯେନ୍ ଜିନିଷଟା ଆମର ମାଇଣ୍ଡ ଭିତରକେ ନଉଛୁଁ, ଅବଭିୟସଲି ସେଇ ଜିନିଷ ଏକା ବାହାରିବା। ଇ ଜିନିଷ ଉପରେ ଧ୍ୟାନ ଦିଏ। ଷ୍ଟ୍ରଗଲଟା ସମସ୍ତଙ୍କର ଲାଇଫରେ ଅଛେ। ଗୋଟେ ଧନୀ ଘରର ପିଲା ବି ଷ୍ଟ୍ରଗଲ କରୁଛେ, ଗୋଟେ ଗରିବ ଘରର ପିଲା ବି ଷ୍ଟ୍ରଗଲ କରୁଛେ। ଯେନ୍ତା କି କଲେଜ ଯାଉଛନ୍ 12 କିଲୋମିଟର, ଗୋଟେ ଧନୀ ଘରର ପିଲାଟେ ସେଇ 12 କିଲୋମିଟରକେ ଗାଡ଼ିରେ ଯାଉଛେ, କଲେଜ ପଢ଼ି ଗାଡ଼ିରେ ଯାଉଛେ, ଆଉ ସେହି ଗରିବ ଘରର ପିଲା ସାଇକେଲ ମାଡ଼ି ମାଡ଼ି ଯାଉଛେ, ସାଇକେଲ ମାଡ଼ି ମାଡ଼ି ଯାଉଛେ। ଦେଖ, ଇନ ଷ୍ଟ୍ରଗଲଟା ସେଇ ଧନୀ ଘରର ପିଲାର ଲାଗି କାଣା? ସେ ଯେନ୍ ତାର ଘରୁ କଲେଜ ତକ ଆସୁଛେ ଆଉ ପାଠ ପଢୁଛେ, ସେଟା ତାହାର ଲାଗି ଷ୍ଟ୍ରଗଲ। ଗୋଟେ ଗରିବ ଘରର ପିଲାର ଲାଗି ଷ୍ଟ୍ରଗଲଟା କାଣା? ସେ ଯେନ୍ 12 କିଲୋମିଟର ଯାଉଛେ ପାଠ ପଢ଼ି, ସାଇକେଲ ମାଡ଼ି ମାଡ଼ି ଯାଉଛେ, ସାଇକେଲ ମାଡ଼ି ମାଡ଼ି ଯାଉଛେ। ତ ଇନ ଧ୍ୟାନ ଦିଅ, ତମେ ଧ୍ୟାନ ଦିଅ କି ଷ୍ଟ୍ରଗଲଟା କାର୍ ଲାଇଫରେ ବେଶୀ ଅଛେ। ଦୁଇ ଲୋକ ଷ୍ଟ୍ରଗଲ କରୁଛନ୍, ଷ୍ଟ୍ରଗଲଟା ଦୁଇ ଲୋକ କରୁଛନ୍, ବାକି ସେ ଗାଡ଼ିରେ ପାଠ ପଢ଼ି ଯାଉଛେ ଆଉ ସାଇକେଲ ମାଡ଼ି ମାଡ଼ି ପାଠ ପଢ଼ି ଯାଉଛେ। ସାଇକେଲ ମାରୁଛେ, ବେଟାର ଝାଲ ବାହାରି ପଡ଼ୁଛେ, ଫେର୍ ବି ସେ ଯାଉଛେ। ଯେତେବେଲେ ତୋର ଲାଇଫରେ ଷ୍ଟ୍ରଗଲ ଚାଲିଥିବା, ଯେତେବେଲେ ତୋର ଲାଇଫରେ ଟିକେ ଦୁଃଖ ଚାଲିଥିବା, ସେ ଷ୍ଟ୍ରଗଲକେ ନେଇକରି ତୁଇ ଟିକେ ଡାଉନ୍ ଥିବୁ, ଦୁଃଖେ ଥିବୁ ସବୁବେଲେ, ସେଇ ତୋର ଷ୍ଟ୍ରଗଲକେ ନେଇକରି ଚିନ୍ତା କରୁଥିବୁ, ତୋର ଲାଇଫ କ୍ୟାରିୟରକେ ନେଇକରି ଚିନ୍ତା କରୁଥିବୁ, ସେତେବେଲେ ଗୋଟେ ଜିନିଷ ଧ୍ୟାନ ଦେବୁ, ଗୋଟେ ଜିନିଷ ଧ୍ୟାନ ଦେବୁ। ସେତେବେଲେ ଲୋକ କାଣା କରବେ? ତୋତେ ଛାଡ଼ିକିରି ପଲଉଥିବେ। ତୋର ପାଖକେ ଯିଏ ଆସବାର୍ ଲାଗି ଚାହୁଁଥିବା କିନି, ସେ ଜାନବା ତୋର ଲାଇଫରେ ଷ୍ଟ୍ରଗଲ ଚାଲିଛେ, ଦୁଃଖ ଚାଲିଛେ, ବେଟା ୟୁଟର୍ନ ମାରିକିରି ପଲେଇ ଯିବା। ତୋର ଲାଇଫରେ ସେ ଜାନିଯିବା ଷ୍ଟ୍ରଗଲ ଚାଲିଛେ। ସେ ତୋର ଲାଇଫରେ ତ ଦେଖି ନି ପାରେ କି ସକ୍ସେସ୍ ହିଁ ହେବା ବୋଲି, ବାକି ସେଇ ଜିନିଷକେ ସେ ଦେଖବା, ତୋର ପ୍ରେଜେଣ୍ଟକେ ଦେଖବା, ତୋର ଷ୍ଟ୍ରଗଲକେ ଦେଖବା, ତୋର ଦୁଃଖକେ ଦେଖବା, ଆଉ ସେ ତୋତେ ଛାଡ଼ିକିରି ପଲାବା। ଯିଏ ତୋତେ ଛାଡ଼ିକିରି ପଲଉଛେ, ତାହାକେ ବହୁତ ବହୁତ ଧନ୍ୟବାଦ ଦେ, ତାହାକେ ବହୁତ ବହୁତ ଧନ୍ୟବାଦ ଦେ କି ତୋତେ ଯିଏ ଏନ୍ତା ଟାଇମ୍ରେ ଛାଡ଼ିକିରି ପଲେଇଛନ୍, ସେହି ଟାଇମ୍ରେ ଯିଏ ତୋର ସାଙ୍ଗେ ରହିଗଲା, ତୋତେ ଉତ୍ସାହିତ କଲା, ତାର ହାତ କେବେ ନି ଛାଡ଼ବୁ। ଚାହେ ସେ ଜାଣା ହଉ, ଗରିବ ହଉ, ଧନୀ ହଉ, କାନି ହଉ, କୁଜି ହଉ, ଯାହା ବି ହେଇଯାଉ, ସେ ତୋତେ ହେଲ୍ପ କଲା। ତୁଇ ହାରି ଯାଉଛୁ, ସେ ବି ଜାନିଛେ, ତୋର ସାଙ୍ଗେ ରହିକରି ତୋତେ ଜୋଶ ଦଉଛେ, ଉତ୍ସାହ କରୁଛେ, ଉଠ ଉଠ ତୁଇ ଉଠ, ତୋତେ ଉଠଉଛେ ଉପରକେ ଆଉ ସକ୍ସେସ୍ ହେବାର୍ ଲାଗି ତୋତେ ମୋଟିଭେଟ୍ କରୁଛେ। ସେନ୍ତା ଲୋକକେ ଜୀବନରେ କେବେ ନି ଭୁଲବୁ। ଏ ଦୁନିଆରେ ଏନ୍ତା କେନ୍ସି ଜିନିଷ ନିସେ ଯେନ୍ଟାକି ଅସମ୍ଭବ ହେ। ତୁଇ ଚାହିଁବୁ, ସବୁ ସମ୍ଭବ ହେଇପାରବା।
ଖାଲି ତୋର ଦିଲ ଭିତରୁ ଚାହବାର କଥା, ଜୋଶ ଥିବାର କଥା। ଗୋଟେ ଜିନିଷ ତୁଇ ପାଇବାର ଲାଗି ତୋର ପାଖେ ଜାଣା ଥାଉ କି ନି ଥାଉ, ଜୋଶ ଥିବାର କଥା, ଜୋଶ। ଯଦି ତୋର ପାଖେ ଜୋଶ ଅଛେ, କଂଗ୍ରାଚୁଲେସନ୍ସ। ଆଜି ନି ପାଇପାରୁ ମାନୁଛେ, ବାକି ଏକ ଦିନ ଜରୁର ପାଇଯିବୁ ସେଇ ଜିନିଷ। ଜୋଶ ଥିବାର କଥା, ଜୋଶ। ଏ ଭିଡ଼ିଓ କା ଲାଇକ୍ କର କି ନି କର, କମେଣ୍ଟ କର କି ନି କର, ବାକି ସବସ୍କ୍ରାଇବ ଜରୁର କରବ ଆଉ ସେୟାର ଜରୁର କରବ। କାହିଁକି ତମର ଗୋଟେ ସେୟାର ଜଣେକର ଗୋଟେ ତାକତ। ଜଣେ ପିଲାଟେ ଆସିକରି ଜାଣିପାରବା କି ସେ ବି ଡିମୋଟିଭେଟ୍ ହେଇଯାଉଛେ। ଦେଖ, ଲାଇଫରେ ମୋଟିଭେଟ୍ କରବାର ଲୋକ 10 ଜଣରୁ ଏକ ଲୋକ ଥିସନ୍, ବାକି 9 ଜଣ ଡିମୋଟିଭେଟ୍ କରବାର ଲାଗି ଥିସନ୍। ଯିଏ ତମକେ ମୋଟିଭେଟ୍ କରୁଛେ ତାର ହାତ କେବେ ନି ଛାଡ଼ବ, ଚାହେ ସେ ଯାହା ବି ହଉ। ତାର ପାଖକେ ଆସିକିରି ରହବ, ଠିଆ ହେବ, କଥା ହେବ। ତମେ ହାରି ଯାଉଥିବ, ତମକେ ଗୋଟେ ଏନର୍ଜି ଫିଲ୍ ହେବା, ମୋଟିଭେଟ୍ ପାଇବ। ମୋଟିଭେଟ୍ ତମେ ନିଜକେ ନିଜ ମୋଟିଭେଟ୍ ଆଉ ମୋଟିଭେଟ୍ କରିପାରବ। ତମ ନିଜକେ ଯେତେବେଲେ ତମେ ହାର ମାନି ଯାଉଥିବ, ସେତେବେଲେ ତମକେ ଯଦି ମୋଟିଭେସନ୍ ଯଦି ଦିଆଯିବା, ତମେ ଆଉ ଟିକେ ଉପରକେ ଉଠି ପାରବ। ଏ ଭିଡ଼ିଓକେ ତୁଇ ଲାଇକ୍ କର କି ନି କର, କମେଣ୍ଟ କର କି ନି କର, ସବସ୍କ୍ରାଇବ ଜରୁର କରବୁ ଆଉ ସେୟାର ତ ଜରୁର କରବୁ। କାହିଁକି ତୋର ଗୋଟେ ସେୟାର ଜଣେକର ଗୋଟେ ତାକତ। ଜଣେ ଯଦି ହାରି ଯାଉଛେ, ଡିମୋଟିଭେଟ୍ ଫିଲ୍ କରୁଛେ, ତାହାକେ ଯଦି କିଏ ଯଦି ମୋଟିଭେଟ୍ କରୁଛେ, ତାହାକେ ମୋଟିଭେସନ୍ ଦଉଛେ, ତାନୁ ବଡ଼ ପୁଣ୍ୟ ଆନି ସେ। ଦେଖ, ତତେ ବି ଗୋଟେ ରିକ୍ୱେଷ୍ଟ, ଯାହାକି ତୁଇ ମୋଟିଭେଟ୍ କରି ନି ପାରୁଛୁ, ଡିମୋଟିଭେଟ୍ କେବେ ନି କରବୁ। ଏଇ ଜିନିଷରୁ ପାପ ବୋଲି ପାପ ନିନ। ଆଉ ଯିଏ ହାରି ଯାଉଛେ, ତାହାକେ ଜଣେ ଯଦି ମୋଟିଭେଟ୍ କରୁଛେ, ତାହାକେ ଜୋଶ ଦଉଛେ, ତାନୁ ପୁଣ୍ୟ ବୋଲି ଆଉ କିଛି ନିନ। ଜୁହାର।